ଆଜିର ଭିଡ଼ିଓରେ ଆମେ ଭେରାଇଟି ଭେରାଇଟି ପଶୁପକ୍ଷୀଙ୍କୁ ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଇନୋସରଠୁ ନେଇକିରି ଜିରାଫଠୁ ନେଇକିରି ଟାଇଗର, ଏଲିଫେଣ୍ଟ ସବୁ ଦେଖିବା।
ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ବ୍ଲଗିଂ ଦେଖି ଦେଖି ଆପଣମାନେ ବୋର୍ ହେଇଗଲେଣି, ସେଇଥିପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ନେଇକି ଯିବି। ସେ ଜାଗା ଦେଖିବା। ଝିଅର ମୋର ଫ୍ୟାମିଲି ସହିତ ଆମେ ନନ୍ଦନକାନନ ଯିବା। ନନ୍ଦନକାନନ ଯାଇକିରି ନନ୍ଦନକାନନ କେମିତିଆ, ତା ଭିତରେ କ'ଣ କ'ଣ ଅଛି, ଆଉ ବାକି ନନ୍ଦନକାନନ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ନନ୍ଦନକାନନ ଆପଣ ତ ଜାଣିଥିବେ, ଯାଇଥିବେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ କଥା ଅଛି ନନ୍ଦନକାନନ ବିଷୟରେ, ଯେଉଁଟାକି ଆପଣମାନେ ମେ ବି ଜାଣିନଥାଇପାରନ୍ତି, ବହୁତ ଲୋକ ଜାଣି ବି ଥାଇପାରନ୍ତି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଯିବା ଆମେ ବୁଲିବା ପାଇଁ ନନ୍ଦନକାନନ। ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁଣି ନନ୍ଦନକାନନ ବାହାରିବା ପାଇଁ। ଝିଅର ଗୋଟେ ସାଙ୍ଗକୁ ନେଇକି ଯିବୁ, କାହିଁକିନା ଛୋଟ ଛୁଆ, ସେମାନଙ୍କ ପାଇଁ ଆକ୍ଚୁଆଲି ନନ୍ଦନକାନନ। ତଥାପି ଯେହେତୁ ଆମେ ଯାଉଛୁ, ଆପଣମାନଙ୍କୁ ଦେଖିବା ନିହାତି ଦରକାର। ଚାଲନ୍ତୁ ଦେଖିବା ଆଜି ନନ୍ଦନକାନନ।
ଇଏ ମୋ ସାଙ୍ଗ।
ଇଏ ହେଲା ଲଭଲିର ଫ୍ରେଣ୍ଡ। ଆଜି ଫ୍ରେଣ୍ଡସିପ ବ୍ୟାଣ୍ଡ ଦି ଜଣ ଯାକ ବନ୍ଧା ବନ୍ଧି ହେଇ ପୁରା ମାନେ ବୁଲିବା ପାଇଁ ଆସିଛନ୍ତି।
ଆପଣଙ୍କ ରାସ୍ତା ଦେଖେଇ ସମୟ ନଷ୍ଟ କରିବାକୁ ଚାହିଁବାନି, ସିଧା ଯିବା ନନ୍ଦନକାନନ। ଏଇଟା ହେଉଛି ନନ୍ଦନକାନନର ପାର୍କିଂ। କିନ୍ତୁ ନନ୍ଦନକାନନ ବିଷୟରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଯେଉଁଟାକି ଲୋକମାନେ ଜାଣନ୍ତିନି। ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ନନ୍ଦନକାନନଟା ପ୍ରାୟ ଆମର 900 ଏକର ଜାଗାରେ ନନ୍ଦନକାନନ ତିଆରି ହେଇଛି। ଆଉ ଏଇଟା ତିଆରି ହେବା ପଛରେ ନା ବହୁତ ଇଣ୍ଟରେଷ୍ଟିଂ କାହାଣୀ ବି ଅଛି। ଏମିତି ନୁହେଁ, ଆଗରୁ ନନ୍ଦନକାନନ ନଥିଲା। 1960 ମସିହାରେ ଏଇଟା ପ୍ରତିଷ୍ଠା କରାଯାଇଛି ଆଉ 1979 ପାଖାପାଖିରେ ଏଇଟା ଆମର ଖୋଲା ଯାଇଥିଲା ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନେ ଭିତରକୁ ଯାଇପାରନ୍ତି। ଆଉ ଏଇଟା ହେବାର କାରଣ ହେଉଛି କ'ଣ ନା, 1960 ମସିହାରେ ଦିଲ୍ଲୀରେ ଗୋଟେ କୃଷି ମେଳା ଅନୁଷ୍ଠିତ ହେଇଥିଲା। ସେଇ କୃଷି ମେଳାରେ ଓଡ଼ିଶାକୁ ଭାଗ ନେବାର ଥିଲା। ଆଉ ସେଇ କୃଷି ମେଳା ପାଇଁ ଓଡ଼ିଶାର କିଛି ଦୁର୍ଲଭ ଗଛ ଆଉ ବନ୍ୟଜନ୍ତୁ କି ସେ ମେଳା ପାଇଁ ଯିବାର ଥିଲା, କାରଣ କୃଷି ମେଳା ଯେହେତୁ। ତ ସେଇ ହିସାବରେ ଓଡ଼ିଶାର କିଛି ବନ୍ୟଜନ୍ତୁ ଆଉ କିଛି ବୃକ୍ଷକୁ ଧରିକି ସେତେବେଳେ ଯିଏ ଥିଲେ ପି ମହେନ୍ଦ୍ର, ଆମର PCF forester ଆମର ହେଡ଼୍ ଯିଏ, ସିଏ ନେଇକରି ଯାଇଥିଲେ। ଆଉ ସେଗୁଡ଼ାକ ସେଠି ପ୍ରଦର୍ଶନ କଲା ପରେ ବହୁତ ସୁନ୍ଦର ପ୍ରଦର୍ଶନ ହେଇଥିଲା। ପ୍ରଦର୍ଶନ କଲା ପରେ ସେମାନେ ସେଇ ବନ୍ୟଜନ୍ତୁମାନଙ୍କୁ ଆଣିକି ଖଣ୍ଡଗିରି ପାଖରେ ଗୋଟେ ଅସ୍ଥାୟୀ ଘର ବନେଇକିରି ସେଇଠି ରଖିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଆମର ଥାନ୍ତି କିଏ ନା ହରେକୃଷ୍ଣ ମହତାବ। ଆଉ ଏଇ ବନ୍ୟଜନ୍ତୁକୁ ରଖିବା ପରେ ହରେକୃଷ୍ଣ ମହତାବଙ୍କ ମୁଣ୍ଡରେ ଆସିଲା, ଏଇ ବନ୍ୟଜନ୍ତୁକୁ ଆମେ କେମିତି ଲୋକଙ୍କୁ ରିପ୍ରେଜେଣ୍ଟ କରିବା, ଯେମିତି ଦିଲ୍ଲୀରେ ନେଇକି ଲୋକଙ୍କୁ ଦେଖେଇଲେ ସେମିତି ରିପ୍ରେଜେଣ୍ଟ କେମିତି ଲୋକଙ୍କୁ ଓଡ଼ିଶାରେ କରାଇବା। ତ ସେଇ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା ନନ୍ଦନକାନନ, ଯେଉଁଟାକି ଜୁ କହୁଛନ୍ତି। ତ ସେଇଟା ନନ୍ଦନକାନନଠି ଅନୁଷ୍ଠିତ। ତେଣୁ ଆମେ ବର୍ତ୍ତମାନ ସେଇଠିକି ଆସିଛୁ। ଆଉ ନନ୍ଦନକାନନରେ ପ୍ଲାଷ୍ଟିକ୍ ପୁରା ମାନେ ପ୍ଲାଷ୍ଟିକ୍ ତା ଭିତରକୁ ଆଲାଉ ନାହିଁ। ତେଣୁ ଆପଣ ନନ୍ଦନକାନନ ଯଦି ଆସୁଛନ୍ତି, ତାହେଲେ ପ୍ଲାଷ୍ଟିକ୍ ଜିନିଷ ଆଣନ୍ତୁନି। ଏଇଟା ଭଲ ପଦକ୍ଷେପ। ପାଣି ବୋତଲ ପ୍ଲାଷ୍ଟିକ୍ ଆପଣଙ୍କୁ ଆଲାଉ ନାହିଁ ତା ଭିତରେ। ଯଦି ବି ନେବେ, ଷ୍ଟିକର ଲଗେଇକି ନେବେ। ଆଉ ଯଦି ଗୋଟେ ଫୋପାଡ଼ିଲେ ଆପଣଙ୍କୁ ଫାଇନ୍ ପଡ଼ିବ। ତେଣୁକରି ଆପଣ ପ୍ଲାଷ୍ଟିକ୍ ନ ଆଣିବାଟା ଭଲ। ଆଉ ଆପଣ ନନ୍ଦନକାନନ ଭିତରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପିଲାଙ୍କ ଖେଳିବା ପାଇଁ। ତା ପାଖରେ ଅଛି ଭାଲୁ। ଭାଲୁ ଯେଉଁଠି ରୁହନ୍ତି, ଏଇଟା ଲେଫ୍ଟ ସାଇଡ଼୍ ଏଣ୍ଟ୍ରି କରୁ କରୁ ପଡ଼ିବ। କିଛି ସମୟ ଭାଲୁ ଦେଖି ସାରିଲା ପରେ ଆପଣ ଆଗକୁ ଆଗକୁ ଯିବେ। ଆଗକୁ ଆଗକୁ ଗଲା ପରେ ଆପଣ ବାଘ ଦେଖିପାରିବେ। ବାଘର ବହୁତ ଭେରାଇଟି ନନ୍ଦନକାନନ ଯଦି ଅଛନ୍ତି, ବାଘର ବହୁତ ଭେରାଇଟି ଅଛନ୍ତି। ଚିତାବାଘ ଅଛନ୍ତି, ଧଳା ବାଘ ଅଛନ୍ତି, ମହାବଳ ବାଘ ଅଛନ୍ତି, ବହୁ ବାଘର ଭେରାଇଟି ଅଛନ୍ତି। ଏଇଠି ଦେଖନ୍ତୁ ମାଙ୍କଡ଼ ଆମେ ଗୋଟେ ଦେଖିଲେ, କିନ୍ତୁ ଭାଲୁ ଦେଖିବାକୁ ପାଇଲୁନି, ଯେହେତୁ ଖରା ବହୁତ ହେଉଥିଲା। ଆମେ ଯିବା ସମୟଟା ଗୋଟେ ପାଖାପାଖି ହେଇଯାଇଥିଲା, ତେଣୁ ଖରା ବହୁତ ହେଉଥିଲା, ଭାଲୁମାନେ ଭିତରେ ଥିଲେ। ମୁଁ ଆପଣଙ୍କୁ ନନ୍ଦନକାନନର ଇତିହାସ ବିଷୟରେ କହୁଥିଲି, କେମିତି ହେଲା ନନ୍ଦନକାନନ। ନନ୍ଦନକାନନ ପ୍ରଥମେ ଯେଉଁ ଖଣ୍ଡଗିରିର ଘାଟିକିଆ ଯେହେତୁ ନିର୍ମାଣ ହେଲା ଘାଟିକିଆରେ, ତେଣୁକରି ସେଇଟାକୁ ଘାଟିକିଆ ଚିଡ଼ିଆଖାନା ଭାବେ ମଧ୍ୟ କୁହାଯାଉଥିଲା। କିନ୍ତୁ ସେଠି ଆବଶ୍ୟକୀୟ ପାଣି ମିଳିଲାନି, କାହିଁକିନା ଜୀବଜନ୍ତୁ ରହିବା ମାନେ ତାକୁ ପାଣି ଦରକାର। ଆବଶ୍ୟକୀୟ ପାଣି ଯେହେତୁ ମିଳିଲାନି, ତେଣୁ ସେଇଟାକୁ ଆମକୁ ଜଙ୍ଗଲ ଭିତରକୁ ସିଫ୍ଟ କରିଦିଆଗଲା, ଚନ୍ଦକା ଜଙ୍ଗଲ ଭିତରକୁ। ସେଠି ଗୋଟେ ଜୁଝାଗଡ଼ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ନିଆଗଲା। ଏଇ ଭିତରେ ଆପଣ ଦେଖୁଛନ୍ତି, ଏଇଟା ହେଲା ସିଂହ। ନନ୍ଦନକାନନ ଭିତରେ ସିଂହମାନେ ରହିବା ପାଇଁ ଗୋଟେ ବଢ଼ିଆ ଜାଗାଟା ଅଛି, ଲୋକମାନେ ଯାଇ ତାକୁ ଏନ୍ଜୟ ବି କରନ୍ତି। ଏଇଟା ହେଉଛି ସେଇ ଜାଗା, ଦେଖନ୍ତୁ, ଏଇଟା ହେଲା ସିଂହ। ତେଣୁକରି ଆମେ ଏସବୁ ଜିନିଷ ଦେଖି ଦେଖି ଆଗକୁ ଆଗକୁ ଯାଉଥାଉ। ଆଉ ଏତେ ଖରା ହେଉଥାଏ ଯେ ଶୀତଳ ଛାୟା ଭିତରେ ଯେତିକି ଗଛ ଲାଗିଛି, ଗଛଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆପଣ ଏଇ ନନ୍ଦନକାନନ ଗଲେ ବି ଅନୁଭବ କରିବେ। ଏତେ ଖରା ହେଉଥାଏ, କିନ୍ତୁ ଗଛ ତଳେ ମାନେ ଏତେ ଥଣ୍ଡା ଲାଗୁଥାଏ, ଆପଣ ବିଶ୍ୱାସ କରିବେ। ତେଣୁ ବୃକ୍ଷ ଲଗେଇବା ନିହାତି ଦରକାର। ତେଣୁ ଗଛ ଆମେ ଲଗାଉନେ, ଗଛ କାଟି ଚାଲିଛେ, ଘର ବନେଇ ଚାଲିଛେ, କିନ୍ତୁ ଗଛ ଲଗେଇବା ନିହାତି ଆବଶ୍ୟକ। ଆମେ ସେଇଠୁ ଆଗକୁ ଆଗକୁ ଚାଲୁ। ଦେଖନ୍ତୁ, ଏଠି ବାଘମାନଙ୍କର ଗୋଟେ ପୁରା ପରିବାର ରହୁଛନ୍ତି। ତାଙ୍କ ନାଁ ବି ସବୁ ଲେଖା ହେଇଛି, ଅଙ୍କିତ, ଅମିତ, ଏମିତି ସବୁ ତାଙ୍କ ନାଁ ଲେଖା ହେଇଛି। ପୁରା ଗୋଟେ ପରିବାର ବାଘର, 6ଟି ନା 5ଟି ବାଘ ଆ ଭିତରେ ଅଛନ୍ତି। ଆପଣ ଯଦି ଆସୁଛନ୍ତି, ଏ ଜାଗାଟା ନିଶ୍ଚୟ ଦେଖିବେ। ଆମେ ଆଗକୁ ଆଗକୁ ପୁଣି ଚାଲିଲୁ।
ଆଉ ମିସେସ୍ ଠିଆ ହେଇକି ଦେଖୁଛି ତାର ବାଘ ଭାଲୁ। ଆଉ ଛୁଆଙ୍କ କଥା କୁହନି, ସିଏ ପୁରା ଆଗରେ ପିଟିପିଟା ମାରି ଦୌଡ଼ା ଚଲେଇଛନ୍ତି। ଝିଅ ଆଉ ତା ସାଙ୍ଗ ଯେହେତୁ ଆସିଛନ୍ତି, ସେ ମିଶିକି ଦୁଇ ଜଣ ଯାକ ଲାଗି ପଡ଼ି ପୁରା ନନ୍ଦନକାନନଟା ବୁଲୁଛନ୍ତି। କିଛି ବାଟ ଗଲା ପରେ ସେମାନେ ଜୋତା ଓହ୍ଲେଇକି ବି ଦୌଡ଼ିବେ ଏଇନା, କାହିଁକିନା ଜୋତା ପିନ୍ଧି ପିନ୍ଧିକି ଚାଲିକି ତାଙ୍କ ଦେହ ମୁଣ୍ଡ କ'ଣ ହେଇଗଲା, ଜୋତା ଓହ୍ଲେଇ ପକେଇବେ ଏବେ। ଏବେ ଆଗକୁ ଆଗକୁ ଯିବା, ଏଇଠି ଆମେ ହାତୀ ଦେଖିବା। ଆଗକୁ ଆଗକୁ ଗଲେ ଆମେ ହାତୀ ଦେଖିବା। ଏ ରାସ୍ତାରେ ଆଗକୁ ଆଗକୁ ଯିବା, ହାତୀ, ଦୁଇଟି ହାତୀ ଏବେ ନନ୍ଦନକାନନରେ ଅଛନ୍ତି। ଦେଖିବା ଚାଲନ୍ତୁ, ଦେଖା ଯାଉଛନ୍ତି ନା ନାହିଁ, କାହିଁକିନା ଖରା ପାଇଁ ପ୍ରାୟ ସବୁ ଭିତରେ ରହୁଛନ୍ତି। ଦେଖନ୍ତୁ, ଆମେ ହାତୀ ଯେଉଁଠି ଅଛନ୍ତି ସେଇଠିକି ଆସି ପହଞ୍ଚିଗଲୁ। ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏବେ ହାତୀ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ହାତୀ ଦେଖାଯାଉନି, ଟିକେ ଉପରକୁ ଯାଇ ଦେଖେଇବି, ରହିଥାନ୍ତୁ। ହଁ, ଏଇଠି ଦେଖାଗଲା। ଏବେ ଦେଖନ୍ତୁ, ଦୁଇଟି ହାତୀ ଅଛନ୍ତି ଏଇଠି। ଆଉ ଆକୁ ଦେଖିବା ପାଇଁ ଆକ୍ଚୁଆଲି କ'ଣ ଏବେ ଭିଡ଼ ନନ୍ଦନକାନନ ଯାହା କୁହ, ପ୍ରବଳ ଭିଡ଼, ଭିଡ଼, ବହୁ ଭିଡ଼ ଦେଖିବାକୁ ମିଳେ ନନ୍ଦନକାନନରେ ସବୁଦିନ ଭଳିଆ। ଏଠି ହାତୀ ଦେଖିକି ଆମେ ଚାଲିଲୁ। ଝିଅର ଆଉ ଦେଖନ୍ତୁ ତା ସାଙ୍ଗର ଜୋତା ଓହ୍ଲେଇ ଦେଲେ, କହିଲେ ଆଉ ଗୋଡ଼ ଫୁଟୁକା ହେଇଗଲା ଆମର ଏତେ ଚାଲି ଚାଲିକି। ଛୁଆ ଜମା ଚାଲୁନାହାନ୍ତି, ତେଣୁ ଟିକେ ଚାଲିଲା ମାନେ ତାଙ୍କ ଗୋଡ଼ ହାତ କ'ଣ ହେଇଗଲା। ଜୋତା ଓହ୍ଲେଇକି ଚାଲିଲେ। ଟିକେ ବାଟ ଆଗକୁ ଗଲା ପରେ ଆମେ ଆଉ ଗୋଟେ ଧଳା ବାଘ ଦେଖିଲୁ, ଆଉ ଏଇଠି ଗୋଟେ ଚିତା ବାଘ ଦେଖିଲୁ। ଚିତା ବାଘ ହେଉଛି କ'ଣ ଆମର? ହଁ, ଚିତା ବାଘ ବୋଧେ। ତାପରେ ଟିକେ ଆଗକୁ ଗଲେ ଏଇଟା ଗୋଟେ କଇଁଛଟେ ଅଛି, ସେଇଟା ଆପଣ ଫଟୋ ବି ଉଠେଇବେ। ଆଗକୁ ଗଲେ ଆପଣ ଓଟ ପକ୍ଷୀକି ଦେଖିପାରିବେ। ଝିଅ ହେରିକା ସେଇଠି ଫଟୋ ବି ଉଠେଇଲେ। ମୁଁ ନନ୍ଦନକାନନ ବିଷୟରେ ଆପଣଙ୍କୁ କହୁଥିଲି। ନନ୍ଦନକାନନରେ 166 ପ୍ରଜାତିର 1660ଟି ଜୀବଜନ୍ତୁ ବାସ କରନ୍ତି। ଏଥିରେ 67 ପ୍ରଜାତିର ସ୍ତନ୍ୟପାୟୀ ଆଉ 81 ପ୍ରଜାତିର ପକ୍ଷୀ ଆଉ 18ଟି ପ୍ରଜାତିର ସରୀସୃପ ରୁହନ୍ତି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଟାକୁ ଜିରାଫ। ଏଇଟା ପ୍ରାୟ ବହୁତ ଦିନ ହେବ ନନ୍ଦନକାନନରେ ଅଛି। ଆଗରୁ ଦୁଇଟି ଥିଲେ, ଏବେ ଗୋଟେ ଅଛି। 2008-9 ମସିହାରେ ଜୀବଜନ୍ତୁଙ୍କ ମୃତ୍ୟୁହାର 3% ଥିଲା, ଯାହା ଜାତୀୟ ହାର ଠାରୁ ପ୍ରାୟ 10% କମ୍। କାହିଁକିନା ଆମର ଏଠି ଜୀବଜନ୍ତୁମାନଙ୍କୁ ବହୁତ ଯତ୍ନରେ ରଖାଯାଏ, ଭଲ ଖାଇବାକୁ ଦିଆଯାଏ, ଠିକ୍ ଟାଇମ୍ରେ ଖାଇବାକୁ ଦିଆଯାଏ। ଏଇଟା ହେଉଛି ଗୋଟେ ଡାଇନୋସର ଭଳିଆ ଆପଣ ଯେଉଁ ଦେଖୁଛନ୍ତି, ଆ ତଳେ ସରୀସୃପମାନଙ୍କର ପାଇଁ ବ୍ୟବସ୍ଥା କରାହେଇଛି। ଆ ଭିତରେ ଆପଣ ଦେଖିପାରିବେ ସାପ, ତାପରେ କଇଁଛ, ଗୋଦି, ତାପରେ କୁମ୍ଭୀର। ତେଣୁ ଏ ଭିତରଟା ବହୁତ ସୁନ୍ଦର ଲାଇଟିଂ କରିଛନ୍ତି। ଏସବୁ ଡିଟେଲ୍ସ କାନ୍ଥରେ ଲଗେଇଛନ୍ତି। ଆପଣ କେଉଁଠି କ'ଣ ଅଛି ଜିନିଷ ଆପଣ ଲଗେଇଛନ୍ତି। ଆପଣ ଯଦି ନନ୍ଦନକାନନ ଆସିନାହାନ୍ତି, ଥରେ ଆସିକି ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦେଖାନ୍ତୁ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଜାଗାଟା। ପିଲାମାନେ ଗୋଟା ଦେଖିଲେ ବହୁତ ପଶୁପକ୍ଷୀଙ୍କୁ ତ ଦେଖିବେ ଦେଖିବେ, ତା ବିଷୟରେ ବହୁତ ଜାଣି ପାରିବେ, ଯେଉଁଟାକି କେଉଁଠି ଆପଣ ଅଲଗା ଜାଗାରେ ଜାଣିବା କଷ୍ଟ। ଏଇଠିକି ଆସିଲେ ଆପଣ ଜାଣିପାରିବେ। ଏଇଟା ଗୋଟେ ପ୍ରକାରର କଇଁଛ। କଇଁଛର ବିଭିନ୍ନ ପ୍ରକାର ଅଛନ୍ତି, ତ ସେ ଭିତରେ ଏଇଟା ଗୋଟେ ପ୍ରକାର। ଏଇଟା ଗୋଟେ ସାପ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଅଜଗରଟେ, ଛୋଟ ଅଜଗରଟେ ଏଇଟା। ଆମେ ଆଗକୁ ଆଗକୁ ଚାଲିଲୁ। ଆଗକୁ ଆଗକୁ ଗଲା ପରେ ଆମେ କୁମ୍ଭୀର ଦେଖିଲୁ। କୁମ୍ଭୀର ପୁରା କାଠ ଯେମିତି ପଡ଼ନ୍ତି ସେମିତି ପଡ଼ିଥାନ୍ତି ଆଁ କରିକି। ଝିଅ ମୋର କହିଲା, ଏଇଟା କ'ଣ ବାପା, ମରିଯାଇଛି ନା କାଠଟା? ମୁଁ କହିଲି, ନାଇଁ ନାଇଁ, ଏଇଟା କୁମ୍ଭୀରଟା ମରିନି। କୁମ୍ଭୀରମାନଙ୍କ ଧର୍ମ ହେଲା ସେମାନେ ସେମିତି ଆଁ କରିକି ରହିବେ। ଏଇଟା ଦେଖନ୍ତୁ, ଗୋଟେ କେତେ ବଡ଼ ଅଜଗର ସାପଟେ। ନନ୍ଦନକାନନରେ ଏଇସବୁ ଜିନିଷ ଦେଖିବାକୁ ଭାରି ମଜା ଲାଗେ, ଆଉ ପିଲାମାନେ ଏଇଆକୁ ଦେଖିବା ପାଇଁ ହିଁ ଆସନ୍ତି। ଆମେ ସେଇଠୁ ଆଗକୁ ଆସିଲୁ। ଦେଖନ୍ତୁ, ଗୋଟେ ଜାଗାରେ କେମିତି ଗୋଟେ କୁମ୍ଭୀରଟେ ଗୋଟେ କାଠ ଉପରେ କେମିତି ପୁରା ମଲାଙ୍କ ଭଳିଆ ପଡ଼ିକି ରହିଛି। କୁମ୍ଭୀର ସବୁବେଳେ ନଈ ପଠାରେ ଏମିତି ମରିକି ହିଁ ପଡ଼ିଥାନ୍ତି, ଯେଉଁଟାକି ଜଣା ପଡ଼ନ୍ତିନି। ଭାରି ସ୍ଲୋ, ଧୀର ସେମାନଙ୍କର ମୁଭମେଣ୍ଟ, ପୁରା ଧୀରେ ଧୀରେ ପାଦ ଚାପି ଚାପି ଯିବେ। ଏଇଟା ଦେଖୁନ, ଏଇଟା କ'ଣ ହେଉଛି? ସିଆମିଜ୍ କୁମ୍ଭୀର। ଏଇଟା ଗୋଟେ ଭିନ୍ନ ପ୍ରକାରର କୁମ୍ଭୀର। ତେଣୁକରି ଆମେ ଏ ଭିତରେ ବୁଲାବୁଲି କରି ପୁରା ଥକି ଯାଇଥାଉ। ବାହାରକୁ ବାହାରିଲୁ।
ବାହାରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେଇଥାଏ। 1999 ମହାବାତ୍ୟା ଆଉ 2019 ଯେଉଁ ଫନି ବାତ୍ୟା ହେଇଥିଲା, ନନ୍ଦନକାନନରେ ବହୁତ କ୍ଷତି ହେଇଥିଲା, ବହୁତ ଜୀବଜନ୍ତୁ ମଧ୍ୟ ତା ଭିତରେ ମରିଥିଲେ। ତେଣୁ 2017-18 ରିପୋର୍ଟ ଅନୁଯାୟୀ ନନ୍ଦନକାନନରେ ପ୍ରାୟ ପ୍ରତି ବର୍ଷ 33 ଲକ୍ଷ ଲୋକ ବୁଲିବା ପାଇଁ ଆସନ୍ତି, ଯାହାକି ଏବେ ଆହୁରି ବଢ଼ିଗଲାଣି। ଏଇଟା 17-18 ରିପୋର୍ଟ। ଏବେ ବହୁତ ଅଧିକା ଲୋକ ଏଠିକି ବୁଲିବା ପାଇଁ ଆସୁଛନ୍ତି। ଆଉ ଏଇଟା ହେଉଛି ଏମୁ ପକ୍ଷୀ। ଏମୁ ପକ୍ଷୀ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏମୁ ପକ୍ଷୀ। ଆଉ ଏଇ ବୋର୍ଡ଼ରେ ଡିଟେଲ୍ସ ଏମୁ ପକ୍ଷୀ ବିଷୟରେ ଲେଖା ହେଇଛି। ଆମେ ଏବେ ପଦାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ଏଇଟା ଗୋଟେ ଫାଉଣ୍ଟେନ୍। ବୁଲାବୁଲି କଲୁ, ବହୁତ ଲେଟ୍ ହେଲାଣି, ଆମକୁ ବି ଧବଳେଶ୍ୱର ଯିବାର ଥିଲା। ତେଣୁକରି ଆମେ ବୁଲାବୁଲି ସାରି ଏଇଟା ବାହାରକୁ ବାହାରିବା ଗେଟ୍। ଆପଣ ଯଦି ଯାଉଛନ୍ତି ନନ୍ଦନକାନନ, ତାହେଲେ ଏ ସବୁ ଜିନିଷ କଭର୍ କରିବେ, ଆଉ ଯାହା ଯାହା ଆମେ ଛାଡ଼ିଦେଲୁ ଆପଣ ତାକୁ ବି କଭର୍ କରିବେ ଆଉ କମେଣ୍ଟ କରି କହିବେ।
ନନ୍ଦନକାନନ ବୁଲାବୁଲି ସରିକି ପୁରା ଟାୟାର୍ଡ଼। ଝିଅକୁ ନେଇକି ତାଙ୍କ ଘରେ ଛାଡ଼ିଦେଲୁ। ଛାଡ଼ି ଦେଇକିରି ରାତି ଆସିକି ବହୁତ ହେଇଗଲାଣି, 9:30 ପରେ ହେଇଯାଇଥିଲା ତ ଛାଡ଼ିକି ଆସିଲା ବେଳକୁ। କାରଣ ସେଇଠି ଆମେ ଧବଳେଶ୍ୱର ବି ଯାଇଥିଲୁ, ସେଇଟା ମୁଁ ଆପଣଙ୍କୁ ଆଗୁଆ ଦେଖେଇ ସାରିଛି ସେ ବ୍ଲଗ୍ଟା, ଧବଳେଶ୍ୱର ଯିବାଟା। ଏଇଟା ରହିଯାଇଥିଲା, ଏଇଟା ଆପଣଙ୍କୁ ଦେଖେଇଲି, କହିଥିଲି ଦେଖେଇବି ବୋଲି, ଏଇଟା ପାର୍ଟ 2 ହିସାବରେ ଦେଖେଇଲି। ଯେହେତୁ ରାତି ବହୁତ ହେଇଯାଇଛି, ଖାଇ ପିଇକିରି ରେଷ୍ଟ ନେବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ନ୍ୟୁଜ୍ର ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଯେ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।